ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରେସ୍ ଇସ୍ତାହାର ଆସିଛି। ଦେଖନ୍ତୁ, ଜନଶୁଣାଣି ପୋର୍ଟାଲରେ ସରକାରୀ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ଚାକିରି ଅବସରକାଳୀନ ପ୍ରାପ୍ୟ ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିବା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେ ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ସୁବିଧା କରିଛନ୍ତି ଯେ ସରକାରୀ କର୍ମଚାରୀଙ୍କର ଚାକିରି ହେଉ କିମ୍ବା ଅବସରକାଳୀନ ପ୍ରାପ୍ୟ ହେଉ କିମ୍ବା ଯେକୌଣସି ସରକାରୀ କ୍ଷେତ୍ରରେ ଯେକୌଣସି ସୁବିଧା ଅସୁବିଧା ଅଭିଯୋଗ କରିବା ପାଇଁ ବର୍ତ୍ତମାନ ଗୋଟେ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି, ଯାହାକି ସେହି ପୋର୍ଟାଲ ମାଧ୍ୟମରେ ଆପଣମାନେ ଅଭିଯୋଗ କରିପାରିବେ। ଅଭିଯୋଗ ସମାଧାନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସୁଦୃଢ଼ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ରାଜ୍ୟର ସମସ୍ତ ସରକାରୀ ଅବସରପ୍ରାପ୍ତ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଚାକିରି ଅବସରକାଳୀନ ପ୍ରାପ୍ୟ ସମ୍ବନ୍ଧରେ ଅଭିଯୋଗ ପ୍ରଦାନ ନିମନ୍ତେ ଜନଶୁଣାଣି ପୋର୍ଟାଲରେ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ପ୍ରସ୍ତୁତ କରାଯାଇଛି। ଏହି ପଦକ୍ଷେପରେ ସରକାରୀ କର୍ମଚାରୀଙ୍କ ଏକ ଦ୍ରୁତ ଓ ସମୟାନୁବର୍ତ୍ତିତ ଅଭିଯୋଗ ସମାଧାନ ପ୍ରକ୍ରିୟା ପ୍ରଦାନ କରିବା। ତେଣୁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯିବ। ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ କର୍ମଚାରୀ, ଯାହାକି ସେବାରେ ଥିବା ଓ ଅବସରପ୍ରାପ୍ତ ଥିବା, HRMS, PRAN, GPF, TPF number ସାହାଯ୍ୟରେ ଏହି ପୋର୍ଟାଲରେ ନିଜର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଅଭିଯୋଗ ଦାଖଲ ପରେ ନିଜ ଅଭିଯୋଗ ନିମନ୍ତେ ଉଦ୍ଦିଷ୍ଟ ଅନ୍ୟାନ୍ୟ ପଞ୍ଜୀକରଣ ନମ୍ବର ଉଲ୍ଲେଖ ଥିବା ଏକ ପ୍ରାପ୍ତି ସ୍ୱୀକାର ପ୍ରାପ୍ତ ମିଳିବ। ଏହି ନମ୍ବରକୁ ବ୍ୟବହାର କରି ଆବେଦନକାରୀ ନିଜ ଅଭିଯୋଗର ସ୍ଥିତି ଯାଞ୍ଚ କରିପାରିବେ। ପଞ୍ଜୀକୃତ ମୋବାଇଲ ନମ୍ବରର ଅଭିଯୋଗକାରୀ ନିଜ ଅଭିଯୋଗ ସମ୍ବନ୍ଧୀୟ ଅପଡେଟ୍ ପାଇପାରିବେ, ଯାହାକି ନିର୍ଦ୍ଦେଶକ ସାଧାରଣ ଅଭିଯୋଗ ତଥା ସ୍ୱତନ୍ତ୍ର ଶାସନ ସଚିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ତ ବର୍ତ୍ତମାନ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ସମସ୍ତ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଅବସରପ୍ରାପ୍ତ କର୍ମଚାରୀ ହୁଅନ୍ତୁ। ଯାହା ହେଉ, ଚାଲନ୍ତୁ, ସରକାର ଏଥିପ୍ରତି କେତେ ସଚେତନ ଅଛନ୍ତି, ଯେଉଁ ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ, ଆପଣଙ୍କର ଅଭିଯୋଗ ତାହା କେତେ ମାତ୍ରାରେ ସମାଧାନ ହେବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଇନସର୍ଭିସିଂ ଶିକ୍ଷକ ପାଇଁ ଯେଉଁ ସ୍ୱତନ୍ତ୍ର ଓଟିଇଟି, ତାହାରି ଉପରେ ଏଇ ନ୍ୟୁଜ୍ଟି ଆସିଛି। ତ ଏଥିରେ ଅଛି, ଆପଣମାନେ ଜାଣିଛନ୍ତି, 22 ତାରିଖ ଯାଏ ଆବେଦନ ଅଛି ଓଟିଇଟି। ଆପଣ ଇନସର୍ଭିସ୍ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ଓଟିଇଟି ପାଇଁ ଆବେଦନ କରିବେ, ତ ଯାହାକି ପେପର 1 ଆଉ ପେପର 2ର ପରୀକ୍ଷା କରାଯିବ। ତ ତାହା ଉପରେ ବର୍ତ୍ତମାନ ଚାଲିଛି ବଡ଼ ଧରଣର ହଟଚମକ। ତେଣୁ ବର୍ତ୍ତମାନ ଆସିଛି ଆଉ ଗୋଟିଏ ଟ୍ୱିଷ୍ଟ ଯେ ସରକାରଙ୍କ ତରଫରୁ ସୂଚନାଯୋଗ୍ୟ ଯେ 2012ରେ ସରକାରୀ ଶିକ୍ଷକତା ବୃତ୍ତି ପାଇଁ ଓଟିଇଟି ବାଧ୍ୟତାମୂଳକ କରିଥିଲେ। ତେଣୁ ଏହା ପୂର୍ବରୁ ଚାକିରି ପାଇଥିବା ଗଣଶିକ୍ଷକ, ଶିକ୍ଷା ସହାୟକମାନେ ଓଟିଇଟି ଦେବାକୁ ବାଧ୍ୟ ହୋଇଥିଲେ। ପ୍ରତିବର୍ଷ ଓଟିଇଟି ପରୀକ୍ଷା ପାଇଁ ସରକାର ବୋର୍ଡ଼କୁ ନିର୍ଦ୍ଦେଶ ଦେଇଥିଲେ। ସିଟି ଓ ବିଇଡ଼ିଧାରୀଙ୍କ ପାଇଁ ପ୍ରତିବର୍ଷ ବୋର୍ଡ଼ ପକ୍ଷରୁ ଅନୁଷ୍ଠିତ ଓଟିଇଟି ପରୀକ୍ଷାରେ ଅନେକ ସମୟରେ ଇନସର୍ଭିସ୍ ଶିକ୍ଷକମାନେ ଉକ୍ତ ପରୀକ୍ଷା ଦେବାରେ ସମସ୍ୟା ହେବା ସାଙ୍ଗକୁ ଆଉ ଅନେକ ଅସଫଳ ମଧ୍ୟ ହୋଇଥିଲେ। ତେଣୁ ଓଟିଇଟି ବାଧ୍ୟତାମୂଳକ ଓ ଉକ୍ତ ଯୋଗ୍ୟତା ହାସଲ କରିନଥିଲେ ଇନକ୍ରିମେଣ୍ଟ ଆଦି ଅନ୍ୟାନ୍ୟ ସରକାରୀ ସୁବିଧା ପ୍ରଦାନ କରାଯିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଥିବାରୁ ଅସଫଳ ହୋଇଥିବା ହଜାର ହଜାର ସଂଖ୍ୟାର ଗଣଶିକ୍ଷକ ଅକଳରେ ପଡ଼ିଯାଇଛନ୍ତି। ଅନେକଙ୍କ ଚାକିରି ଶେଷ ହୋଇଯାଇଥିଲେ ମଧ୍ୟ ଇନକ୍ରିମେଣ୍ଟ ସହ ଅନ୍ୟାନ୍ୟ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଗଣଶିକ୍ଷକଙ୍କ ମହଲରେ ଦୀର୍ଘ ଦୀର୍ଘ ବର୍ଷ ଧରି ଅସନ୍ତୋଷ ଲାଗିଆସିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଓଟିଇଟି କରାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଗତ 9 ତାରିଖରୁ ଏହି ପରୀକ୍ଷା ପାଇଁ ଆବେଦନ କରାଯିବ, ଯାହାକି 22 ତାରିଖରେ ତାର 12ଟା, ରାତି 12ଟା ସୁଦ୍ଧା ଏହା ଶେଷ କରାଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ତେଣୁ ଏହାର ସୁଯୋଗ ନେଇପାରିବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଯାହାକି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତେଣୁ ଦେଖନ୍ତୁ, ଏଥିରେ ଗୋଟେ ନ୍ୟୁଜ୍ ଆସିଲା ଯେ କେଉଁମାନେ ଦେବେ, କେବେଠାରୁ ଲାଗୁ ହେଲା, ତାହା ଆପଣମାନେ ଏଠାରେ ଅନୁମେୟ କରିପାରୁଥିବେ। ତେଣୁ ଏହାକୁ ଲକ୍ଷ୍ୟ କରି ସରକାର ସ୍ୱତନ୍ତ୍ର ଓଟିଇଟି ବାହାର କରିଛନ୍ତି, ଯାହାକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାସ୍ କରିବେ। ସରକାର ଆଶା ରଖିଛନ୍ତି ଯେ ଏଇ ବର୍ଷ ଯେଉଁ ସ୍ପେଶାଲ ଓଟିଇଟି ଅଛି, ସେଥିରେ 25,000 ଇନସର୍ଭିସ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେବେ ବୋଲି ତାଙ୍କର ଆଶା ରଖିଛନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ ଯେ ସରକାର କାହିଁକି ସ୍ପେଶାଲ ଓଟିଇଟି ବାହାର କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha, School and Mass Education Department, 13414 ଅଛି ଚିଠି ନମ୍ବର। 13/5/2025ରେ ଚିଠିଟି ଅଛି। ଫ୍ରମ୍ ଅଛି ଶ୍ରୀ ଗିରୀଶ ଚନ୍ଦ୍ର ସିଂ, IAS, Joint Secretary to Government। To ଅଛି ଦେଖନ୍ତୁ, Director of Secondary Education, Odisha ଆଉ Director of Elementary Education, Odisha, Bhubaneswar. ତ ଉଭୟ ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟକୁ ଏ ଚିଠିଟି ଆସିଛି। ସବଜେକ୍ଟ ଅଛି ରିଗାର୍ଡ଼ିଂ ଟ୍ରାନ୍ସଫର ଅଫ୍ ଟିଚର୍ସ। ତ sir, I am direct to say that government, after carefully consideration, has been pleased to give direction to honorable MP and MLAs to recommend up to 15 most deserving cases of transfer of teachers that shall including both elementary and secondary pertaining to their constitution area to the concerned collector of the district of disposal of the same by the district level transfer committee, DLTC, during this transfer session, subject to the following conditions. ତ କ'ଣ କ'ଣ କଣ୍ଡିସନ୍ ଅଛି? ଏଠାରେ ଚିଠି ଆସିଛି ଯେ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେକୌଣସି 15 ଜଣଙ୍କୁ ଆପଣମାନେ ରେକମେଣ୍ଡ କରିପାରିବେ ଟିଚରମାନଙ୍କୁ ଟ୍ରାନ୍ସଫର କରିବା ପାଇଁ। ସମସ୍ତ MP ମଧ୍ୟ 15ଟି କରିପାରିବେ, MLA ମଧ୍ୟ 15ଟି କରିପାରିବେ। ତେଣୁ ଟ୍ରାନ୍ସଫର ତ ଏଥିରେ ଆସିଛି ଗୁଡ୍ ନ୍ୟୁଜ୍ ସମସ୍ତ ଟିଚର୍ସମାନଙ୍କ ପାଇଁ, ଏଲିମେଣ୍ଟାରୀ ହେଉ କିମ୍ବା ସେକେଣ୍ଡାରୀ ମାନଙ୍କ ହେଉ। It is should not be violate the principle of relation. ତାପରେ priority should be given of the teachers with urgent need ଯେଉଁମାନଙ୍କର ଥବ। No teacher should be transferred from rural area to the urban area. This discretion is applicable the intra district transfer only. This proposal of the honorable MLA, MP are to be submitted to the concerned district collector and will be disposed by the DLTC where is the parliamentary constitution cover more than one district. The proposal will be submitted to the nodal collector, returning officer of that PC, under information to the other collector within jurisdiction of that PC for disposal by respective DLTC. In case of Honorable MP Rajya Sabha, the list may be submitted Director of Secondary Education under intimation to the Director of Elementary Education. The Director of Secondary Education will be forwarded list to the respective collectors under intimation to the Director of Education of the disposal of the same of the DLTC କୁ। All the proposals should be submitted of dispose of during this transfer section 15 May to 15 June ଭିତରେ ହେବ। ତେଣୁ ବର୍ତ୍ତମାନ ଆସନ୍ତା 15 ତାରିଖରୁ ଜୁନ୍ 15 ତାରିଖରେ ଏହି ଟ୍ରାନ୍ସଫର କେସ୍ ଗୁଡ଼ିକ କାର୍ଯ୍ୟକ୍ରମ କରାଯିବ। This provision is an one time measure which is applicable only for the current educational year. ତେଣୁ you are therefore requested to take immediately necessary follow the action accordingly. ତେଣୁ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯେଉଁମାନେ ଟ୍ରାନ୍ସଫର ହେବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଏ ଗାଇଡ଼ଲାଇନ୍ ଯାହା ଅଛି ତା କଥା ଛାଡ଼ନ୍ତୁ। ନିଶ୍ଚିତ ଭାବରେ ଯଦି ରେକମେଣ୍ଡ କରିଦେଲେ, ସମସ୍ତଙ୍କର ତ ନିଡ଼୍ ଅଛି, କାହାର ନିଡ଼୍ ନାହିଁ? ସମସ୍ତଙ୍କର ନିଡ଼୍ ଅଛି, କିନ୍ତୁ ନାମକୁ ମାତ୍ର ଯାହାକି ଏଠାରେ ଯେଉଁ ନିୟମ କାନୁନଟି ଅଛି। ତେଣୁ ନିଶ୍ଚିତ ଭାବରେ ପ୍ରତି MLA ଆଉ MP ପାଇଁ 15 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରାନ୍ସଫର ହେବାର ସୂଚନା ଏଠାରେ ଆସିସାରିଛି, ଅର୍ଡ଼ର ଆସିସାରିଛି। ତେଣୁ ଏହାର ସୁବର୍ଣ୍ଣ ସୁଯୋଗ ନିଅନ୍ତୁ, ଯାହାକି ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି for transfer all elementary and secondary teachers ମାନଙ୍କ ପାଇଁ, ଯାହାକି 15 ମେରୁ 15 ଜୁନ୍ ଭିତରେ କମ୍ପ୍ଲିଟ୍ କରାଯିବ ଏଇ ଟ୍ରାନ୍ସଫର ମାମଲା। ତେଣୁ ଏହା ଗୋଟେ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା କେତେ ମାତ୍ରାରେ କେତେ ଜଣ ଟ୍ରାନ୍ସଫର ହେଉଛନ୍ତି, କିଭଳି ଭାବରେ ଏହା କାର୍ଯ୍ୟକ୍ରମ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି କାର୍ଯ୍ୟାଳୟର ଆଦେଶ, ଓଡ଼ିଶା ସରକାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, 13316 ଅଛି ଚିଠି ନମ୍ବର। 13/5/2025ରେ ଏଇ ଚିଠିଟି ଆସିଛି। ତ କ'ଣ ଅଛି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶନାମା ଏଠାରେ ଆସିଛି, 1/8/2024ରେ କରାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଅଧିକାରୀ କର୍ମଚାରୀମାନଙ୍କୁ ସମସ୍ତ ସରକାରୀ ନଥି କାର୍ଯ୍ୟ ଯଥା ଟିପ୍ପଣ, ଆଦେଶ, ବିଜ୍ଞପ୍ତି, ସ୍ମାରକପତ୍ର, ସଂକଳ୍ପ, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ ସମ୍ପାଦନ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ମାତ୍ର ବିଭାଗର ବିଭିନ୍ନ ସ୍ତରରେ ଉପରୋକ୍ତ ନିର୍ଦ୍ଦେଶନାମାର ଅନୁପାଳନ ବ୍ୟତିକ୍ରମ ଦେଖାଯାଇଛି। ଏଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଅଧିକାରୀ କର୍ମଚାରୀମାନଙ୍କୁ ଉପରୋକ୍ତ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୁନଶ୍ଚ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଦେଖନ୍ତୁ, ଏଥିରେ ଅତିରିକ୍ତ ଶାସନ ସଚିବ ଯିଏ ଅଛନ୍ତି ସୁମିତା ବାସ, ତ ସେ ଏଠାରେ ଏଇ ବିଜ୍ଞପ୍ତି ଆଦେଶନାମାଟି ଜାରି କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଆସିଥିଲା 2024 ଅଗଷ୍ଟ 1 ତାରିଖରେ ଯେଉଁ ଚିଠିଟି ଆସିଥିଲା, ନିର୍ଦ୍ଦେଶନାମା ଯେଉଁ ଆସିଥିଲା, ତାହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉନି। ବର୍ତ୍ତମାନ ପାଳନ କରିବା ପାଇଁ ଆସିଛି ଏଇ ଆଦେଶନାମା। ତେଣୁ କେତେ ମାତ୍ରାରେ ଯାହାକି ଓଡ଼ିଆ ଅସ୍ମିତାର ଆଲୋଚନା ହେଉଛି, ତାହା ଆପଣମାନେ ବୁଝିପାରୁଥିବେ। ସମସ୍ତ ନିର୍ଦ୍ଦେଶନାମା ପରେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ପରେ ମଧ୍ୟ ସବୁ ଲେଟର ଗୁଡ଼ିକ ଇଂଲିଶ ଟୁ ଇଂଲିଶ କରାଯାଉଛି, ଯାହାକି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି। ତେଣୁ ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ, ଯଦି ଇଂରାଜୀରେ ସେମାନେ ନ ଦେବେ, ତାହେଲେ କର୍ମଚାରୀମାନଙ୍କୁ ଭୁଆଁ ବୁଲେଇବେ କିଭଳି ଭାବରେ? ତେଣୁ ଓଡ଼ିଆରେ ହେଇଗଲେ କର୍ମଚାରୀମାନେ ଆଉ ଭୁଆଁ ବୁଲେଇ ପାରିବେ ନାହିଁ। ତେଣୁ ଇଏ ହେଉଛି ନିର୍ଦ୍ଦେଶନାମା। ତେଣୁ ବର୍ତ୍ତମାନ ଆସିସାରିଛି, ଦେଖାଯାଉ କେତେ ମାତ୍ରାରେ ଏହା ପାଳନ କରାଯାଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।